ଆସନ୍ତୁ ଆଜି ଆମେ ଟ୍ୱିଟର ଆପ୍ଲିକେସନ୍ ବିଷୟରେ ଜାଣିବା। ଟ୍ୱିଟର ଆପ୍ଲିକେସନ୍କୁ ନିଜ ମୋବାଇଲରେ କିପରି ଇନଷ୍ଟଲ୍ କରାଯାଏ ଏବଂ ଇନଷ୍ଟଲ୍ କଲା ପରେ ସେଥିରେ କିପରି ୟୁଜର୍ ID ଆଉ ପାସୱାର୍ଡ଼ କ୍ରିଏଟ୍ କରାଯାଏ, ସେ ବିଷୟରେ ଆସନ୍ତୁ ଆମେ ଜାଣିବା। ତ ସେଥିପାଇଁ ଆମକୁ ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିବାକୁ ପଡ଼ିବ ଏବଂ ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ସେଥିରେ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ ଟ୍ୱିଟର। ଦେଖନ୍ତୁ, ଟ୍ୱିଟର ଆପ୍ଲିକେସନ୍ଟି ଆମ ଆଗରେ ଶୋ କରୁଛି। ତ ଏଇଟା ହେଉଛି ଟ୍ୱିଟରର ଆପ୍ଲିକେସନ୍। ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବେ। ତ ଚାଲନ୍ତୁ ଆମେ ଇନଷ୍ଟଲ୍ କରିବା। ତ ଇନଷ୍ଟଲ୍ କରିବା ପାଇଁ ଆମକୁ ଇନଷ୍ଟଲ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇନଷ୍ଟଲ୍ ହେବା ଆରମ୍ଭ ହୋଇଯାଇଛି। ଆଜିକା ସମୟରେ ଟ୍ୱିଟର ଆପ୍ଲିକେସନ୍ ଚଲାଇବା ଆମ ପାଇଁ ନିହାତି ଦରକାରୀ, କାରଣ ଏଥିରେ ବହୁତ ଗୁଡ଼ିଏ ଜିନିଷ ଆମକୁ ଶିଖିବାକୁ ମିଳୁଛି। ବିଶେଷ କରି ନ୍ୟୁ ଜେନେରେସନ୍ର ପିଲାମାନଙ୍କ ପାଇଁ ଟ୍ୱିଟର ଆପ୍ଲିକେସନ୍ଟି ବହୁତ ଭଲ, କାରଣ ସେଥିରେ ସେମାନଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିବ ଏବଂ ସେ ନିଜକୁ ସ୍ମାର୍ଟ ମଧ୍ୟ କରିପାରିବେ ଟ୍ୱିଟର ଆପ୍ଲିକେସନ୍ ଚଲେଇ। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ ଟ୍ୱିଟର ନ ଚଲେଇ ଇନଷ୍ଟାଗ୍ରାମ, ଫେସବୁକ୍, ଟିକଟକ୍ ପରି ଆପ୍ ଚଲାଉଛନ୍ତି। କିନ୍ତୁ ସେସବୁ ଆପ୍ ଗୁଡ଼ିକରେ ଆପଣମାନଙ୍କର ଟାଇମ୍ ୱେଷ୍ଟ ବ୍ୟତୀତ ଅନ୍ୟ କୌଣସି ଲାଭ ହେବ ନାହିଁ। କିନ୍ତୁ ଆପଣ ଟ୍ୱିଟର ପରି ଆପ୍ ଯଦି ଚଲେଇବେ, ସେଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିବ ଏବଂ ନିଜେ ଦିନକୁ ଦିନ ସ୍ମାର୍ଟ ହୋଇ ହୋଇ ଚାଲିବେ। ଟ୍ୱିଟର ଆପ୍ଲିକେସନ୍ ଏବେ ବର୍ତ୍ତମାନ 4.2 ରେଟିଂରେ ଏବଂ 10 ବିଲିୟନ୍ ଉପରେ ଡାଉନଲୋଡ଼୍ ସରିଲାଣି। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଯେ ଆପଣ ବି ମଧ୍ୟ ନିଜର ଗୋଟିଏ ଟ୍ୱିଟର ID କିପରି କ୍ରିଏଟ୍ କରି ଟ୍ୱିଟରକୁ ଚଲେଇବା ଶିଖିବେ, ସେ ବିଷୟରେ ଫୋକସ୍ କରନ୍ତୁ ଏବଂ ନିଜର ଫ୍ୟୁଚରକୁ ଆଗକୁ ଆଗକୁ ବ୍ରାଇଟ୍ କରନ୍ତୁ। ଏବେ ଦେଖନ୍ତୁ, ଆମେ ଟ୍ୱିଟରକୁ ଓପନ୍ କରିନେଇଛେ। ଓପନ୍ କରିନେଲା ପରେ ଦେଖନ୍ତୁ, ତା'ର ଫାଷ୍ଟ ଇଣ୍ଟରଫେସ୍ଟା ଏପରି ଆସିବ। ଏପରି ଆସିଲା ପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମକୁ କ୍ରିଏଟ୍ ଆକାଉଣ୍ଟ ବୋଲି ଗୋଟେ ଅପସନ୍ ଆସୁଛି। ତା ଉପରେ ଆମେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଆମକୁ ଆମର ନାଁ ଦେବାକୁ ପଡ଼ିବ, ମୋବାଇଲ ନମ୍ବର ଓ ଇମେଲ୍ ID, ତା ଭିତରୁ ଗୋଟେ ଯାହା ଦେବାକୁ ପଡ଼ିବ ଏବଂ ଆମର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏହାକୁ ଯେଉଁଭଳି ଭାବରେ ଫିଲ୍ଅପ୍ କରୁଛି, ଆପଣ ମଧ୍ୟ ସେଇଭଳି ଭାବରେ ଫିଲ୍ଅପ୍ କରିବେ। ଏବେ ଦେଖନ୍ତୁ, ଆମର ଫିଲ୍ଅପ୍ ସରିଛି। ଆମେ ନେକ୍ସଟ ଉପରେ କ୍ଲିକ୍ କରିବା ଏବଂ ଏଠି ବି ଆଉ ଥରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଆସିଯାଇଛି। ତ ଆମେ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିବା। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭେରିଫିକେସନ୍ କୋଡ଼୍ ଗୋଟେ ଆମ ପାଖକୁ ଆସିବ। ଯଦି ଆପଣ ଇମେଲ୍ ID ଦେଇକି ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବେ, ତ ଆପଣଙ୍କ ଇମେଲ୍କୁ ଆସିବ। ଯଦି ଆପଣ ଫୋନ୍ ନମ୍ବର ଦେଇଥିବେ, ତ ଆପଣଙ୍କ ଫୋନ୍ ନମ୍ବରକୁ ଆସିବ। ତ ମୁଁ ଏଠି ଇମେଲ୍ ID ଦେଇଛି, ତ ମୋ ଇମେଲ୍କୁ ଦେଖିବା, ଚେକ୍ କରିବା ମୋ ଇମେଲ୍କୁ ଆସିଛି ନା ନାହିଁ। ତ ଏଠି ଦେଖନ୍ତୁ, ଟ୍ୱିଟର ତରଫରୁ ମୋ ଇମେଲ୍ ID ଗୋଟେ ଭେରିଫିକେସନ୍ କୋଡ଼୍ ଆସିଛି। ତ ଚାଲନ୍ତୁ, ସେଇ ଭେରିଫିକେସନ୍ କୋଡ଼୍ଟିକୁ ପୁଣି ଆମେ ଏଠି ସବମିଟ୍ କରିବା। ତ ଭେରିଫିକେସନ୍ କୋଡ଼୍ ଲେଖିଦେବା। ଲେଖିଲା ପରେ ଆମେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଭେରିଫିକେସନ୍ କୋଡ଼୍ ଦେଇସାରିଲା ପରେ ଆମକୁ ଗୋଟିଏ ପାସୱାର୍ଡ଼ର ଅପସନ୍ ଆସୁଛି। ଏଠି ଆମକୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ସେ ଟ୍ୱିଟର ତରଫରୁ ଗୋଟିଏ ଅପସନ୍ ଆସୁଛି। ତ ଆମେ ଏଠି ଆମର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା। ତ ଚାଲନ୍ତୁ, ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଆମେ ଏଠି ପାସୱାର୍ଡ଼ ଲେଖିବା। ଯେଉଁ ପାସୱାର୍ଡ଼ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ପାସୱାର୍ଡ଼ ଆପଣ ଏଠି ଲେଖିବେ। ଆପଣଙ୍କର ପାସୱାର୍ଡ଼ ଟିକେ ଷ୍ଟ୍ରଙ୍ଗ ହେଇଥିବା ଦରକାର। ସେଥିରେ ଆପଣଙ୍କର ଲେଟର୍ ଥିବ, ନମ୍ବର ଥିବ, ସ୍ପେଶିଆଲ୍ କ୍ୟାରେକ୍ଟର ଥିବ, ସବୁ ମିଶାଇକି ଆପଣ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବେ। ତ ଚାଲନ୍ତୁ, ଆମେ ପାସୱାର୍ଡ଼ ଏଠି ଲେଖିଦେବା। ଏହିପରି ଆପଣ ଗୋଟେ ପାସୱାର୍ଡ଼ ଦେଇପାରିବେ। ପାସୱାର୍ଡ଼ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏପରି ଗୋଟିଏ ପେଜ୍ ଆସିବ। ଏହି ପେଜ୍ରେ ଆପଣଙ୍କୁ ଟ୍ୱିଟର ପଚାରୁଛି ଯେ ଆପଣ କେଉଁ ବିଷୟରେ ଦେଖିବା ପାଇଁ ଚାହିଁବେ ଟ୍ୱିଟର। ଆପଣଙ୍କ ମନ ମୁତାବକ ତିନୋଟି ଜିନିଷ ଆପଣଙ୍କୁ ଏଠି ଚଏସ୍ କରିବା ପାଇଁ ପଡ଼ିବ ଅତି କମ୍ରେ। ତ ଆପଣ ଯାହାକୁ ଚଏସ୍ କରିବା ପାଇଁ ଚାହିଁବେ, ୟା ଭିତରୁ ବାଛିକି ଚଏସ୍ କରିବେ। ତ ମୁଁ ଏଠି ଟେକ୍ନୋଲୋଜି ଚଏସ୍ କରୁଛି। ତାପରେ ମୁଁ ଏଠି ଇଣ୍ଡିଆନ୍ ଟିଭିକୁ ସିଲେକ୍ଟ କରୁଛି। ତାପରେ ଏଠି ସେଲିବ୍ରିଟିକି ସିଲେକ୍ଟ କରୁଛି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଚଏସ୍ କରିଥିବା ଅପସନ୍ ମଧ୍ୟରୁ ଆପଣ ଯେଉଁ ଟପିକ୍ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଟପିକ୍ ଗୁଡ଼ିକୁ ସିଲେକ୍ଟ କରିବେ। ତ ଏଠି ଟେକ୍ନୋଲୋଜିରେ ମୁଁ ଆଣ୍ଡ୍ରଏଡ଼୍ ଟପିକ୍ ଉପରେ, ୟୁଟ୍ୟୁବ୍ ଟପିକ୍ ଉପରେ ଏବଂ ମୋର ମନ ମୁତାବକ ଟପିକ୍ ଗୁଡ଼ିକ ଉପରେ ମୁଁ ସିଲେକ୍ଟ କରିନେଉଛି। ମୁଁ ଯେଉଁଭଳି ଭାବରେ ସିଲେକ୍ଟ କରୁଛି, ଆପଣ ମଧ୍ୟ ସେଇଭଳି ଭାବରେ ଭିଡ଼ିଓ ଦେଖିକି ସିଲେକ୍ଟ କରନ୍ତୁ ଏବଂ ନିଜର ଟ୍ୱିଟରରେ ଆପଣଙ୍କ ମନ ମୁତାବକ ଭିଡ଼ିଓ ବା ଟ୍ୱିଟ୍ ଦେଖିବା ପାଇଁ ଆପଣ ସେଇଗୁଡ଼ିକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ଯାହା ବି ସିଲେକ୍ଟ କରିବେ, ଟ୍ୱିଟର୍ ଆପଣଙ୍କ ଟ୍ୱିଟର୍ ଆକାଉଣ୍ଟକୁ ସେଇ ଟାଇପ୍ର ରିଲେଟେଡ଼୍ ଟ୍ୱିଟ୍ ସବୁ ସେୟାର କରିବ। ତ ଚାଲନ୍ତୁ, ମୁଁ ଏହାକୁ ଶୀଘ୍ର ଶୀଘ୍ର ସିଲେକ୍ଟ କରିଦେଉଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିବାରୁ ଆପଣ ଆପଣଙ୍କ ମନ ମୁତାବକ ଦେଖିକି ସିଲେକ୍ଟ କରିବେ, ଯେଉଁଭଳି ଭାବରେ ମୁଁ ସିଲେକ୍ଟ କରୁଛି। ଏବେ ମୋର ଯାହା ଯାହା ଦରକାର ମୁଁ ସିଲେକ୍ଟ କରିନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଟ୍ୱିଟର୍ ଆପ୍ଲିକେସନର ହୋମ୍ ପେଜ୍ରେ ଆମେ ପହଞ୍ଚି ଯାଇଛେ। ଏଇଟା ହେଲା ଟ୍ୱିଟର୍ ଆପ୍ଲିକେସନର ହୋମ୍ ପେଜ୍। ଆପଣ ଯେତେବେଳେ ଫାଷ୍ଟ ଆପଣ ଟ୍ୱିଟର୍ ଖୋଲିବେ, ତ ଆପଣଙ୍କୁ ଏହିପରି ଦେଖିବାକୁ ମିଳିବ। ଏଠି ଆମକୁ ପ୍ରଥମେ ଆମର ପ୍ରୋଫାଇଲ୍ କି ସେଟଅପ୍ କରିବା ପାଇଁ ପଡ଼ିବ। ତ ପ୍ରୋଫାଇଲ୍ କେମିତି ସେଟଅପ୍ ହେବ ଏବଂ ଏହାର ପରର ଷ୍ଟେପ୍ ମୁଁ ଆପଣଙ୍କୁ ଗୋଟିଏ ନେକ୍ସଟ ଭିଡ଼ିଓରେ ଜଣାଇଦେବି, ଯେଉଁଥିରେ ଆପଣ ଅତି ସହଜ ଭାବରେ ଟ୍ୱିଟରକୁ ଚଲାଇ ପାରିବେ ଏବଂ ଟ୍ୱିଟର ବିଷୟରେ ଥିବା ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର।